ବୁଝିପାରୁଛନ୍ତି ତ? ସ୍ମଲ୍ ଗାଙ୍ଗୁଲି ମୋର ଆମେ ବୁଲିବାକୁ ଆସିଥିଲୁ। ଏଇଟା ସଇଲାଣି, ଅଲରେଡି ସଇଲାଣି। କେତେ ଲୋକ ବି ଫଟୋ ଉଠଉଛନ୍ତି ଦେଖିପାରୁଛନ୍ତି ତ? କେତେ ଲୋକ ଫଟୋ ଉଠଉଛନ୍ତି। ଆରେ ଭଲ ହେଇଛି ଆଜ୍ଞା, ବହୁତ ବଢିଆ ଲାଗୁଛି। ହ୍ୟାଲୋ ଗାଇସ୍, ନମସ୍କାର। Welcome back to my channel Small Ganguly Vlogs and Story ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଆଜି ସଣ୍ଡେ, ସଣ୍ଡେର ମୋର ତ ଅଫ୍। ମୁଁ କହିଛି ସଣ୍ଡେର ପିଲାମାନଙ୍କ ପାଇଁ ଟିକେ ଟାଇମ୍ ସ୍ପେଣ୍ଡ କରାହେବ। ଯେହେତୁ ଛୋଟ ପିଲା, ତାଙ୍କୁ ଆମେ ତ ଖାଲି ପଇସା ପଇସା ପଛରେ ଗୋଡ଼େଇଲେ କ'ଣ ହେବ? ସ୍ମଲ୍ ଗାଙ୍ଗୁଲି ଧରିକି ଆଜି ମୁଁ ଯାଉଛି ଆଜ୍ଞା ରିପବ୍ଲିକ୍ ଡେରେ ଆମର ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଯେଉଁଠି ରିପବ୍ଲିକ୍ ଡେ ହେବ ଆମର, ସେଇଠିକି ମୁଁ ଯାଉଛି। ଟିକେ ପିଲାମାନେ ଟିକେ ଦେଖିବେ, ଏଣ୍ଟରଟେନମେଣ୍ଟ କରିକି ଆସିବେ। ଆଉ ଆସିଲ ବାପା, ଆସ ଆସ। ରେଡ଼ି ହେଇଗଲେଣି ତ? ହଁ, ରେଡ଼ି। ହଁ, ଦେଖନ୍ତୁ, ସ୍ମଲ୍ ଗାଙ୍ଗୁଲି ପୁରା ରେଡ଼ି ହେଇଛି। ରେଡ଼ି, ହାଇ କରିଦିଅ ଟିକେ। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ବୁଝିପାରିବେ। ଠିକ୍ ଅଛି, ସବୁ ଜିନିଷ ଦେଖିବେ, ବହୁତ ବଢ଼ିଆ, କେତେ ସୁନ୍ଦର ଭାବେ କରିଛନ୍ତି। ଆପଣ ତାର ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖିବେ। ତ ଚାଲନ୍ତୁ ଭିଡ଼ିଓଟି, ଚାଲନ୍ତୁ ଯିବା, let's start. ଦେଖନ୍ତୁ, ବର୍ତ୍ତମାନ ଆମର ସ୍ମଲ୍ ଗାଙ୍ଗୁଲି ମୁଁ ଆମେ ଆସିଥିଲୁ। ଆକ୍ଚୁଆଲି ଆମର ଯେଉଁ ଜାନୁଆରୀ 26 ପାଇଁ କେତେ ସୁନ୍ଦର ଡେକୋରେଟ୍ ହେଇକି ବର୍ତ୍ତମାନ ଚାଲିଥିଲା। ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସୁନ୍ଦର ଡେକୋରେଟ୍ ହେଇକି ଚାଲିଥିଲା। ଆମେ ଟିକେ ଲେଟ୍ ହେଇଗଲା, ପହଞ୍ଚି ପାରିଲୁନି। ଏଇ ସ୍ମଲ୍ ଗାଙ୍ଗୁଲିର ମୋର ଆମେ ଆସିଥିଲୁ ଆଜ୍ଞା। ଟିକେ ଆପଣଙ୍କୁ ଟିକେ ଜଷ୍ଟ ଅଳ୍ପ ଟିକେ ଅଛି ଭିଜୁଆଲି, ଆପଣଙ୍କୁ ଟିକେ ଦେଖେଇବି। ଅଲରେଡ଼ି ସରିଗଲାଣି ଆଜ୍ଞା। ଏ ରଥ ଗୁଡ଼ା ଛିଡ଼ା ହେଇଛି ଏଇଠି ଦେଖନ୍ତୁ, ରଥ ଗୁଡ଼ା ସବୁ ଛିଡ଼ା ହେଇଛି। ସେଟା ରଥ ଗୁଡ଼ା ଟିକେ ଟିକେ ଭିଡ଼ିଓ ଆପଣଙ୍କୁ ଦେଖେଇଦେବି। ଆଉ ଆପଣମାନେ ଟିକେ ଭିଡ଼ିଓ ପ୍ରଥମରୁ ଲାଷ୍ଟ ୱାଚ୍ କରନ୍ତୁ, ବହୁତ ଭଲ ଲାଗିବ ଆଜ୍ଞା। ଦେଖନ୍ତୁ, ମୋ ସ୍ମଲ୍ ଗାଙ୍ଗୁଲି ଛିଡ଼ା ହେଇଛି ବର୍ତ୍ତମାନ। ଅଲରେଡ଼ି ସରିଗଲାଣି, ବହୁତ ଲେଟ୍ ହେଇଗଲା ଆଜ୍ଞା ଆସିବାଟା। ଆସ ବାପା।
ହ୍ୟାଲୋ।
ପିଲାମାନେ ଫଟୋ ଉଠାଉଛନ୍ତି। ଏଇଟା ଅଲରେଡ଼ି ସରିଲାଣି ଆଜ୍ଞା, କ'ଣ କରିବା ଆଜ୍ଞା, ଲେଟ୍ ହେଲା। ଆଉ ଲେଟ୍ ହେଇଗଲା, ବହୁତ ଲେଟ୍ ହେଲା ଆମର ଆସିବାଟା। ଆଉ ବଢିଆ ଲାଗିଥିବ। ବାପା ଆସ, ବଡ଼ ବାପା ଆସ। ଆପଣମାନେ ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସୁନ୍ଦର ଭାବେ କରୁଛନ୍ତି, ପୁରା ବଢିଆ ଲାଗୁଛି। ଦେଖନ୍ତୁ, ଏଇ ଜାଗାରେ ଛିଡ଼ା ହଉ। କେତେ ସୁନ୍ଦର ଦେଖନ୍ତୁ, ବଢିଆ ବଢିଆ ସଜେଇଛନ୍ତି ଆଉ ବଢିଆ ବି କରିଛନ୍ତି ଲୋକ। ଜଷ୍ଟ ଖୋଲା ଯିବ ବର୍ତ୍ତମାନ, ଖୋଲା ଯିବ ବର୍ତ୍ତମାନ। ଖୋଲା ଯିବା ଟାଇମରେ ଆମେ ଦେଖିଦେଲୁ। ଦେଖୁନାହାନ୍ତି କେତେ ସୁନ୍ଦର, ଦେଖନ୍ତୁ କାରୁକାର୍ଯ୍ୟ ହେଇଛି ବର୍ତ୍ତମାନ। ଦେଖୁନାହାନ୍ତି, ଆପଣ ଦେଖିପାରୁଛନ୍ତି ତ କେତେ ସୁନ୍ଦର କାରୁକାର୍ଯ୍ୟ ଏମିତି କରୁଛନ୍ତି, କରିକି ରଖିଛନ୍ତି। ତାର ଭିଡ଼ିଓଟି ଆପଣଙ୍କୁ ପ୍ରୋଭାଇଡ କରୁଛି ଆଜ୍ଞା। ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ଅଲରେଡି ସରିଲାଣି।
ଆପଣଙ୍କ ଘରେ ରଖୁଛନ୍ତି?
ଛିଡ଼ା ହେଲା। ଘରେ ଘରେ ସୁଭଦ୍ରା। ଦେଖନ୍ତୁ, ମହିଳା ଓ ଶିଶୁ ବିକାଶ ଓଡ଼ିଶା ସରକାର, ଘରେ ଘରେ ସୁଭଦ୍ରା। ଆଉ ଉପରକୁ ଉଠାଅ, ଉପରକୁ ଉଠାଅ। ହଁ, ବାସ୍। ଗାଙ୍ଗୁଲି ଠିକ ହେଲା। ଦେଖନ୍ତୁ, ସ୍ମଲ୍ ଗାଙ୍ଗୁଲି ଛିଡ଼ା ହେଇଗଲା ବର୍ତ୍ତମାନ। ଆସ ଆସ। ବହୁତ ବଢିଆ ବର୍ତ୍ତମାନ ପୁରା। ଦେଖୁନାହାନ୍ତି, ସୁନ୍ଦର ପୁରା ଅଭିଯାନଟା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଅଭିଯାନ ବର୍ତ୍ତମାନ। ଦେଖନ୍ତୁ, ପୁରା ଅଲରେଡି ରଥ ପୁରା ତିଆରି ହେଇଥିଲା ଆଜ୍ଞା। ଆମେ ଜଷ୍ଟ ଟିକେ ଲେଟ୍ ହେଇଗଲା ଆସିବାଟା, କଣ କରିବା ଆଜ୍ଞା? ମୁଁ କହିଥିଲି ନା, ରବିବାର ଦିନ, ରବିବାର, ପ୍ରତ୍ୟେକ ରବିବାର ପିଲାମାନଙ୍କ ପାଇଁ ଟାଇମ୍ ସ୍ପେଣ୍ଡ କରିମି।
ଗାଙ୍ଗୁଲି ଗେଲୁ ସମସ୍ତଙ୍କୁ ଆଣି ବୁଲିବା ପାଇଁ, ବୁଲେଇକି ନେଇକି ଭିଜୁଆଲି ଉଠେଇବି, ତାର ଭିଡ଼ିଓଟି ଆପଣଙ୍କୁ ପ୍ରୋଭାଇଡ କରିବି। କେମିତି ଲାଗିଲା ଆପଣମାନେ ଟିକେ ମତେ ଟିକେ କମେଣ୍ଟରେ ଜଣେଇବେ।
ଆଉ ଚାଲୁନ ତମେ, ଆଉ ଚାଲ। ତମର ଆଉ କଣ ରହିଲା କି? କିଏ ହଉଛି?
ଆସ ବାପା, ଆସ।
କିଏ ହଉଛି?
ତେଣୁକରି ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଲାଇକ୍ ଗୋଟେ କରିଦିଅନ୍ତୁ, କମେଣ୍ଟ ଗୋଟେ କରିଦିଅନ୍ତୁ, ସେୟାର ଗୋଟେ କରିଦିଅନ୍ତୁ ବହୁ ମାତ୍ରାରେ, ଯାହାଫଳରେ ମୁଁ ଗୋଟେ କିଛି କରିବି ଆଜ୍ଞା, କରିକି ଦେଖେଇବି। ଏଇଟା ଦେଖନ୍ତୁ, ଦିବ୍ୟ ଦନ୍ତ। ଆଗକୁ ଆଗ ଛିଡ଼ା ହବ ବାପା। ସୁନ୍ଦର ଲାଗୁଛି ଆଜ୍ଞା, ବହୁତ ଲୋକ ଫଟୋ ଉଠଉଛନ୍ତି। ମାନେ ଦେଖନ୍ତୁ, ବର୍ତ୍ତମାନ ସ୍ମଲ ଗାଙ୍ଗୁଲି ପୁରା ଛିଡ଼ା ହେଇଯାଇଛି। ଆପଣ ଦେଖନ୍ତୁ, ଦେଖିପାରୁଛନ୍ତି ତ ସ୍ମଲ ଗାଙ୍ଗୁଲି? ସ୍ମଲ ଗାଙ୍ଗୁଲି ଛିଡ଼ା ହେଇଯାଇଛି। ବର୍ତ୍ତମାନ ଏଇଟା ଅଲରେଡି ସରିଲାଣି ଆଜ୍ଞା, କଣ କରିବା, ସରିବା ପୂର୍ବରୁ ଯେତେବେଳେ ଚାଲିଥିଲା ଆଉ କେତେ ସୁନ୍ଦର ଲାଗିଥିବ ଜାଣିଥାନ୍ତୁ। ବହୁତ ଲୋକ ଏଠି ଫଟୋ ଉଠଉଛନ୍ତି, ଦେଖୁନାହାନ୍ତି କେତେ ଲୋକ ଫଟୋ ଉଠଉଛନ୍ତି, ପିଲାମାନଙ୍କୁ ଧରିକି ଫଟୋ ଉଠଉଛନ୍ତି, ଖୁସି ବନଉଛନ୍ତି। କଣ କରିବା ଆଜ୍ଞା, ପିଲାମାନେ ତ ଛୋଟ ପିଲାମାନେ ନା। ଦେଖୁନାହାନ୍ତି କେତେ ସୁନ୍ଦର ଘର ଏଇଟା, ଦେଖନ୍ତୁ। କେତେ ସୁନ୍ଦର ଘର ବନେଇକି ଐତିହ୍ୟ ବିଦ୍ୟାଳୟ ଦେଖୁନାହାନ୍ତି। ଏଇଟା ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ। ସୁନ୍ଦର ଦେଖନ୍ତୁ, ପୁରା ଗାଡି ସଜେଇ ପୁରା ବବାଲ କରିଛନ୍ତି, ଗଛ ଫଛ ଲଗେଇ ପୁରା ସ୍ୱତନ୍ତ୍ର, ପୁରା ଅରିଜିନାଲ ଗଛ ଭଳିଆ ଲାଗୁଛି। ଦେଖନ୍ତୁ, ଦେଖିପାରୁଛନ୍ତି ତ ଆପଣ? ଆପଣ ଜମା ଦେଖିନଥିବେ ଜମା। ଦେଖନ୍ତୁ, ମୁଁ ଦେଖାଉଛି ଅରିଜିନାଲ ଗଛ ଆଜ୍ଞା। ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। ତାକୁ ବହୁତ ଦିନ ଟାଇମ ଲାଗିଥିବ ଆଜ୍ଞା। ଛିଡ଼ା ହେଲା ପାଇଁ, ଛିଡ଼ା ହେଲା। ସ୍ମାଇଲ, ସ୍ମାଇଲ କରିଦେ ଟିକେ ବାବା। ହଁ, ବହୁତ ଲୋକ ଫଟୋ ଉଠଉଛନ୍ତି, ଦେଖୁନାହାନ୍ତି। ଦେଖନ୍ତୁ, ହସ୍ତ ବୟନଶିଳ୍ପ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର। ଘରଟା ଦେଖୁନାହାନ୍ତି କେମିତି, କେତେ ସୁନ୍ଦର ଲାଗୁଛି। ଅଲରେଡି ଖୋଲା ଆରମ୍ଭ ହେଇଗଲାଣି ତାଙ୍କର, ସରିଲାଣି, ଖୋଲା ଆରମ୍ଭ ହେଇଗଲାଣି। ମିଶନ ଶକ୍ତି।
ଯିବେ।
ମିଶନ ଶକ୍ତି ଦେଖୁନାହାନ୍ତି ଟିକେ।
ହଁ, ମାନେ ଡର।
ଖୋଲା ଚାଲିଛି, ସରିଲାଣି। କଣ କରିବା ଆଜ୍ଞା, ଲେଟ୍ ହେଲା। ମିଶନ ଶକ୍ତି ବଜାର କେତେ ସୁନ୍ଦର ଲାଗୁଛି, ଦେଖୁଛନ୍ତି ତ ଆପଣ? ଚାଲ ଚାଲ, ଆଗକୁ ଚାଲ। କୃଷି। ହଁ, ସେଠି ଯିବା। ଦେଖ, କୃଷି ଓ କୃଷକ ଶକ୍ତିକରଣ। ଛିଡ଼ା ହବ ସାନ, ଛିଡ଼ା ହବ।
ଲାଇନ ଚାଲିବ, ଆମେ 5ଟା।
ପର୍ଯ୍ୟନ୍ତ ସ୍ମଲ ଗାଙ୍ଗୁଲି ମୋର ଆମେ ବୁଲିବାକୁ ଆସିଥିଲୁ। ଏବେ ଏଇଟା ସରିଲାଣି, ଅଲରେଡି ସରିଲାଣି। କେତେ ଲୋକ ବି ଫଟୋ ଉଠଉଛନ୍ତି ଦେଖିପାରୁଛନ୍ତି ତ? କେତେ ଲୋକ ଫଟୋ ଉଠଉଛନ୍ତି। ଏଟା ଭଲ ହେଇଛି ଆଜ୍ଞା, ବହୁତ ବଢିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଭାବେ କରୁଛନ୍ତି, କେତେ ସୁନ୍ଦର ସେ। ବର୍ତ୍ତମାନ ସରିଲାଣି, ଅଲରେଡି ସରିଲାଣି।
ତିଆରି କରନ୍ତି।
ବାପା, ସେଠି ଯିବା, ବାଲି ପାଖକୁ ଯିବା, ବ୍ୟସ୍ତ ହୁଅନି, ଯିବା। ତୁମେ ଏଠି ଆଗେ ଦେଖି ସାର, ସେଠି ଯିବା। ହେଲା, ଏଠି ଛିଡ଼ା ହେଲା, ଏଠି ଛିଡ଼ା ହବ। ହଁ, ଏଠି ଛିଡ଼ା ହବ। ବାଲିଟା କି ନେଇକି ପଳେଇବିନି, ଏଇ ଖୋଲିଦେବେ ପରା, ସେମାନେ ବ୍ୟସ୍ତ ହେଲେଣି। ଗାଙ୍ଗୁଲି ଖାଲି କହୁଛି ବାଲି ବାଲି ବାଲି। କଣ କରିବ, ଛୋଟ ପିଲା ଆଉ। ଆସ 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 ଆସ। ଏ ଦେଖୁନାହାନ୍ତି, ଏଠି ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଓ ଓଡ଼ିଶା ଗ୍ରାମ ଉନ୍ନୟନ।
ଟ୍ରେନ ଅଛି।
ଏଇଟା ସବୁ ଅଲରେଡି ଖୋଲିଦେବେ ବର୍ତ୍ତମାନ, ଟାଇମ୍ ହେଇଗଲାଣି ତାଙ୍କର। କଣ କରିବା?
ମୁଁ କହିଲି ଗାଡି ଏପର୍ଯ୍ୟନ୍ତ ହଲିନି ବୋଲି କଥା, ତୁ କଣ ପଳେଇଛୁ କି?
ଏଇଠି ଦେଖନ୍ତୁ।
ସେଇଠି ବସ,
ଏଇଠି ଦେଖୁନାହାନ୍ତି, ପିଲାମାନେ ସବୁ ଭିଡ଼ିଓ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି।
ସେଇଠି ବସ।
ଅଲରେଡି ଲେଟ୍ ହେଇଗଲା, ସମସ୍ତେ ହିଁ ଲେଟ୍, ସମସ୍ତଙ୍କର ଲେଟ୍, ତେଣୁକରି
ମାମା, ଏଇଠି, ହଁ, ସେଇଠି ବସ।
ସମସ୍ତଙ୍କର ଲେଟ୍, ସେ ଆସିପାରୁନାହାନ୍ତି ଛୁଆମାନଙ୍କ ଧରିକି।
ଆମେ ଦେଖିଦେବୁ।
ଆସ ଆସ ଆସ। ପିଲାମାନେ ସବୁ ଉପରେ ଇଏ କରୁଛନ୍ତି। ଏଇଠି ଦେଖୁନାହାନ୍ତି, ଏଇଟା ହଉଛି ଆମର ଟ୍ରେନ ନା ବସ୍?
ଟ୍ରେନ।
ବର୍ତ୍ତମାନ ମୋ ବସ୍ ଦେଖନ୍ତୁ, ମୋ ବସ୍ର ଅଲରେଡି ତାର ରଙ୍ଗ ସବୁ ଚେଞ୍ଜ ହବ, ନୂଆ ବି କେତେଟା ଚାଲିଲାଣି।
ଟ୍ରେନଟା ଦେଖୁନୁ ଚକା।
ଆପଣ ଦେଖିପାରୁଛନ୍ତି, ମୋ ବସ୍ର ରଙ୍ଗ ସବୁ ଚେଞ୍ଜ ହବ, କେତେ ବି ଚାଲିଲାଣି ଆଜ୍ଞା, ଚାଲିଲାଣି।
କବାଟ।
ଦେଖନ୍ତୁ, ମୋ ବସ୍ ଲେଖା ଦେଖନ୍ତୁ, ମୋ ବସ୍। ବର୍ତ୍ତମାନ ମୋ ବସ୍ ଅଲରେଡି କଲର କେଇଟା ବସ୍ ଚାଲିଲାଣି। ବର୍ତ୍ତମାନ ଯେହେତୁ ଓଡ଼ିଶାରେ ବିଜେପି ସରକାର ନୂଆ ଆସିଲା, ସେଥିପାଇଁ ମୋ ବସ୍ର କଲର ଚେଞ୍ଜ କରିବ। ଅଲରେଡି କେତେଟା ବସ୍ ଚାଲିଛି ବର୍ତ୍ତମାନ। ଏଇ କେତେଟା ବସ୍ ଚାଲିଲାଣି, ଏବେ ଚାଲିବ, କଲର ଚେଞ୍ଜ ହେଇଯିବ ମୋ ବସ୍। ଆଗାମୀ ପାଇଁ କଲରଟା ଦେଖେଇ ଦଉଛି ସେ। ଆପଣମାନେ ଆପଣ ଜାଣିପାରିଲେ, ଓଡ଼ିଶା ସରକାର ଯେହେତୁ ବିଜେପି ସରକାର ଆସିଲା, ତାର କଲର ବର୍ତ୍ତମାନ ମୋ ବସ୍ର କଲର ଚେଞ୍ଜ ହବ। ମୋ ବସ୍ ଦେଖନ୍ତୁ ଲେଖା ହେଇଛି, ମୋ ବସ୍ କଲର ଚେଞ୍ଜ ହବ ବର୍ତ୍ତମାନ। ଦେଖନ୍ତୁ, ଏଇଟା ଟ୍ରେନର ଯେମିତି ଟ୍ରେନ ଯେମିତି ଦେଖନ୍ତୁ, ବିକଶିତ ଓଡ଼ିଶା, ଟ୍ରେନର ଯେମିତି ସିଷ୍ଟମଟା, ସେ ଟ୍ରେନ ସିଷ୍ଟମଟା ବି କଣ ଦେଇଛନ୍ତି, ପୁରା ବଢିଆ କରୁଛନ୍ତି। ମାଇଣ୍ଡ ବ୍ଲୋଇଂ ସାର୍। ଆଗକୁ ଚାଲ, ଆଗକୁ ଚାଲ ବାପା, ଆଗକୁ ଆସ। ଏଇଠି ଛିଡ଼ା ହେଲା। ସେଠି ଛିଡ଼ା ହେଲା। ଆସ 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 ଆସ। ଏଇଠି ଛିଡ଼ା ହେଲା ବାପା ଏଇଠି। ଦକ୍ଷ ଓଡ଼ିଶା ବିକାଶ ଓଡ଼ିଶା, ଦକ୍ଷ ଓଡ଼ିଶା ବିକାଶ ଓଡ଼ିଶା, ଓଡ଼ିଶା ବିକାଶ ଓଡ଼ିଶା। ଦେଖୁନାହାନ୍ତି, ଗାଙ୍ଗୁଲି ପୁରା ଭଲ ଭାବେ ପୁରା ସବୁ ସ୍ମାଇଲ ଟିକେ ଦେଲା ବାପା ଗାଙ୍ଗୁଲି, ସ୍ମାଇଲ ଫାଇଲ। ହଁ, ରେଡି ରେଡି। ଦେଖୁନାହାନ୍ତି, ଏଠି ବି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ, ଓଡ଼ିଶା ସରକାର। ଭଲ, ବହୁତ ଭଲ କରିଛନ୍ତି, ବଢିଆ କରିଛନ୍ତି। ମାଇଣ୍ଡ ବ୍ଲୋଇଂ ଆଜ୍ଞା, ମାଇଣ୍ଡ ବ୍ଲୋଇଂ। ରାସ୍ତା ଯିବ, ଗାଡି ଆସିବ ବାପା। ଦେଖୁନାହାନ୍ତି କେତେ ସୁନ୍ଦର। ଏଇଠି ବର୍ତ୍ତମାନ ସଇଲା ଲେଖି ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଦେଖେଇ ଆପଣ ଦେଖନ୍ତୁ, ମେ I help you. ଏଇଟା ହେଲ୍ପ ଡେସ୍କଟା ଫାଷ୍ଟ ରହିବା କଥାଟା, ଏଇଟା ଆଗ ପଛ ହେଇକି ରହିଛି ଆଜ୍ଞା। ଆହୁରି ଗୋଟେ ଦିଟା ଗାଡି ପଳେଇଲାଣି ଆଜ୍ଞା, କଣ କରିବା ଆଜ୍ଞା, ଆସିବା ଲେଟ୍ ହେଲା। ଆଉ ଏଠି ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା, ଛିଡ଼ା ହେଲା, ଏଇଠି ଛିଡ଼ା ହେଲା। ହଁ, ଇଏ ନା ବାତ, ରେଡି ରେଡି। ଏଇଟା ସବୁ ସଇଲାଣି, ଆମେ ଲେଟ୍ରେ ପହଞ୍ଚିଲେ, ଆଉ କଣ କରିବା? ହଁ, जो होगा देखा जाएगा। ତେବେ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୁଁ ସେୟାର କଲି, ଆପଣମାନେ ଟିକେ କେମିତି ଲାଗୁଛି ମୋତେ ଟିକେ ନିହାତି ଭିଡ଼ିଓ ମାଧ୍ୟମ, କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣେଇବେ। ଆସିବା ଟିକେ ଲେଟ୍ ହେଇଗଲା, ପିଲାମାନଙ୍କର ସ୍କୁଲ ଆସିଲା ପରେ ଆସିବାକୁ ପଡ଼ିଲା ନା, ତେଣୁକରି ଲେଟ୍ ହେଇଗଲା। ଆପଣମାନେ ଟିକେ ମୋତେ ଟିକେ ଚାଲିବା ଅବସ୍ଥାରେ ବହୁତ ଖାସ୍ ଲାଗିଥିବ, ତାର ଭିଜୁଆଲଟି ଦେଖିପାରିଲିନି ଆଉ, ସରି ଆଜ୍ଞା, ସେଇଥିପାଇଁ ମୁଁ ସରି, ବହୁତ ଦୁଃଖିତ। ଏଇଟା ହେଉଛି ଭୁବନେଶ୍ୱରରେ ଫ୍ଲାଗ ହୋଷ୍ଟିଂ ଜାନୁଆରୀ 26 ରିପବ୍ଲିକ ଡେର ପାଳନ କରାଯାଇଥିଲା, ତାର ସବୁ ଏମିତିକା ସବୁ କରାଯାଇଥିଲା, କିନ୍ତୁ ଅଲରେଡ଼ି ହେଇ ସଇଲାଣି, ଆମେ ଲେଟ୍ରେ ପହଞ୍ଚିଲୁ, ତାର ଭିଡ଼ିଓଟି ଆପଣଙ୍କୁ ସେୟାର କଲୁ। ଏଇଟା ହେଉଛି ଦେଖନ୍ତୁ ପିଏମଜି ଛକ, ପିଏମ୍ ଛକ ଆଗଟା ଅଛି, ଜାଣିପାରିଲେ? ପିଏମ୍ ଛକ, ଜଷ୍ଟ ପିଏମ୍ ଛକ ସାରିକି ଆସିକି ଏଇ ଗାଡ଼ି ଥୋଇଛନ୍ତି। ଆଉ ତେଣୁ ସେଇ ପିଏମ୍ ଛକ ଯୋଉଠି ହଉଥିଲା ସେଇଠିକି ବି ମୁଁ ଯିବି ବର୍ତ୍ତମାନ। ଆକ୍ଚୁଆଲି ରାସ୍ତା ଜାମ୍ ହବ ବୋଲି ସେଥିପାଇଁ ସେ ଏପଟକୁ ପଠେଇ ଦେଇଛନ୍ତି। ଆକ୍ଚୁଆଲି ରାସ୍ତା ଜାମ୍ ହେଇଯିବ ନା, ଭିଡ଼ ହେଇଯିବ ନା, ତେଣୁକରି ଯାହା ବି ନା ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱର ରାସ୍ତା ଜାମ୍ ହେଇଯିବ, ତେଣୁକରି ସେଥିପାଇଁ ସେମାନେ ଏଇଠି ରାସ୍ତାକୁ ପଠେଇଛନ୍ତି। ଇଏ ବି ପଳେଇବ, ଅଲରେଡ଼ି ଖୋଲା ସାରିଲାଣି, ପଳେଇ ବହୁତ ଜଲ୍ଦି, ବହୁତ ଶୀଘ୍ର ପଳେଇବ। ଆଉ ମୁଁ ଯୋଉଠି ଆମର ଯୋଉ ଆମର ରିପବ୍ଲିକ ଡେର ଭୁବନେଶ୍ୱର ଯୋଉ ପତାକା ଉତ୍ତୋଳନ ହଉଥିଲା, ସିଙ୍ଗାପୁରର ଯେଉଁ ରାଷ୍ଟ୍ରପତି ଆସିଥିଲେ, ତାଙ୍କ ସେଇ ସ୍ଥାନକୁ ବି ମୁଁ ନେଇଯିବି। ଆପଣ ଭିଡ଼ିଓ ସହିତ ଫୁଲ୍ ୱାଚ୍ କରନ୍ତୁ, ଆପଣ ଜାଣିପାରିବେ। ସେଇ ଜାଗାକୁ ବି ମୁଁ ନେଇକି ଯିବି ବର୍ତ୍ତମାନ। ଆଉ ଆଜି ରବିବାର ଥିଲା ନା, ତ ରବିବାରର ମୁଁ ତ କହିଛି ରବିବାର ଛୁଟି କରିବି, ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ପିଲାମାନଙ୍କୁ ଟିକେ ଟାଇମ୍ ଦେବି, ଆଉ ତାଙ୍କ ସହିତ ଖେଳିବି, ଲୁଡୁ ଖେଳିବି, ବୁଲେଇବି, ପାର୍କ ବୁଲେଇବି। ଆଉ କ'ଣ ରହିଲା ଜୀବନରେ? ଆଉ କିଛି ନାହିଁ, ଏଇ ତ ଖୁସି ଆଉ ଦୁନିଆର ଆଉ କ'ଣ ରହିଲା? ଆଉ କିଛି ନାହିଁ। ଆଉ ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ସେଇଠିକି ଯାଉ, ଜାଗା ଉପରେ ଯାଉଛି। ଆପଣ ଟିକେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସବୁ ଜାଣିପାରିବେ। କିଛି ଏଠି କିଛି ମିଛ ନାହିଁ ଆଜ୍ଞା, ସବୁ ସତ ଆଜ୍ଞା। ଆପଣ ଦେଖନ୍ତୁ, ଆମେ ଆସିଥିଲୁ, ବହୁତ ଏନ୍ଜୟ କରିଥାନ୍ତୁ, କିନ୍ତୁ କରିପାରିଲୁନି। କ'ଣ କରିବା ଆଜ୍ଞା? ଅବଶ୍ୟ ସେତେବେଳେ ବି ନ ଆସିଛି ଭଲ ହେଇଛି, ବହୁତ ଭିଡ଼ ଥିବ, କାହିଁକିନା ଏବେ ତ ପାଖରେ ଆମେ ପହଞ୍ଚି ପାରୁଛୁ ନା, ସେତେବେଳେ ପୁରା ଭିଡ଼ ଥିବ ଆଜ୍ଞା। ଭିଡ଼ର କିଛି ଦେଖି ହେଇପାରିନଥାନ୍ତା। ଏବେ ତ ଯାଇକି ଦେଖି ହଉଛି ଆଜ୍ଞା, ସେତେବେଳେ ତ କିଛି ଦେଖି ହେଇନଥାନ୍ତା। ପାଖକୁ ଆସିଲେ କେତେ ସୁନ୍ଦର ଲାଗୁଛି ଦେଖୁନାହାନ୍ତି, କ୍ୟା ବାତ! ଏଇଠି ଦେଖୁନାହାନ୍ତି, ମିଶନ ଶକ୍ତି, ଏଇ ମିଶନ ଶକ୍ତି, ମିଶନ ଶକ୍ତି। ଆସ ବାପା, ଆସ, ଚାଲ। ଚାଲ, ଆଗକୁ ଚାଲ, ଆଗକୁ ମାଡ଼ି ଚାଲ, ଯିବା। ଆହୁରି କେତେ ଜିନିଷ ଦେଖିବାର ଅଛି। ଦେଖନ୍ତୁ, ସବୁ ରଥ। ବର୍ତ୍ତମାନ ମୁଁ ବ୍ୟାକ୍ କ୍ୟାମେରା କରିକି ଯାଇଥିଲି, ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରା କରିଯାଇଛି। ମୋ ସହିତ ଫଟୋ ନେଇଯାଉଛି ଆଜ୍ଞା। ଆପଣ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖୁନାହାନ୍ତି। ସବୁ ରଥ ଅଲରେଡି ରଥ ଲାଇନ ହେଇକି ଥୁଆ ହେଇଛି, ରଥ ପୁରା ଲାଇନ ହେଇକି ଥୁଆ ହେଇଛି। କାମ ସଇଲାଣି ଅଲରେଡି, ଗାଡି ପ୍ରଶାସନ ସଇଲାଣି ଆଜ୍ଞା, ପ୍ରଶାସନ ସଇଲାଣି। ବର୍ତ୍ତମାନ ଆମେ ପଛରେ ପହଞ୍ଚିଲେ ଆଉ ଦେଖି ଦେଖି ଟିକେ ଭିଡ଼ିଓ କରୁଛନ୍ତି ସମସ୍ତେ, ଆମେ ଟିକେ ଦେଖି ଭିଡ଼ିଓ କରିଦେଲୁ ଆଉ ଆପଣମାନଙ୍କୁ ଟିକେ ଦେଖିବା ପାଇଁ ଖାସ। ଆଉ ଆପଣମାନେ ଘରେ ବସିକି ଭୁବନେଶ୍ୱରର ଟିକେ ହାଲଚାଲ ଦେଖନ୍ତୁ, ଭୁବନେଶ୍ୱର କେମିତି ରିପବ୍ଲିକ ଡେ ପାଳନ କରାଯାଇଥିଲା, କେତେ ସୁନ୍ଦର ଗାଡ଼ି ମାଧ୍ୟମରେ ଯାଇଥିଲା। ଆପଣ ତାର ଟିକେ ଭିଜୁଆଲ ଦେଖେଇଲେ ଆପଣଙ୍କୁ। ଆଉ ମୁଁ ସୁଭଦ୍ରା ଦେଖନ୍ତୁ, ମୁଁ ସୁଭଦ୍ରା। ଅଲରେଡି ବ୍ୟାକ୍ କ୍ୟାମେରା କରିଛି ନା, ଆପଣ ଉଲ୍ଟା ଦେଖାଯିବ ଆଜ୍ଞା। କଣ କରିବା ଆଜ୍ଞା, ଲେଖା ହେଇଛି ମୁଁ ସୁଭଦ୍ରା। ଏଇ ଦେଖନ୍ତୁ କେତେ ଲୋକ ଉପରେ ଛିଡା ବସିଛନ୍ତି, ଛିଡା ଦେଖ।
ଏଟା ପୁଣି ନକଲି।
ଏଇଟା ନକଲିର। ଗାଙ୍ଗୁଲି କହୁଛି ଏଇ ଲୋକଟା ସବୁ ନକଲିର ଅଛନ୍ତି, ଏଇ ଲୋକଟା ସବୁ ନକଲି ଅଛନ୍ତି, ନକଲି ଲୋକଟା ସବୁ ଅଛନ୍ତି, ସବୁ ଛିଡା ହେଇଛନ୍ତି। ଦେଖୁଛନ୍ତି କେତେ ଲୋକ ଛିଡା ହେଇଛନ୍ତି ତା ଉପରେ। ଏ ରେଡି।
ପୁତୁଲା ପୁତୁଲା।
ମୁଁ ସୁଭଦ୍ରା, ଘର ଘର ସୁଭଦ୍ରା। ଦେଖନ୍ତୁ, ମୁଁ ସୁଭଦ୍ରା, ଘର ଘର ସୁଭଦ୍ରା। ଏଇଟା ଫାଷ୍ଟ ହେଲା, ଏଇଟା ଲାଷ୍ଟ। ବର୍ତ୍ତମାନ ଏଇଟା ଛପରର ଘର ଦେଖନ୍ତୁ, ଚାଳ ଛପରର ଘର ଦେଖିଲେ ତ? ଚାଳ ଛପରର ଘର ଦେଖୁନାହାନ୍ତି, ଚାଳ ଛପରର ଘର ଦେଖିପାରିଲେ ତ? ଏଇ ଚାଳ ଛପର ଘର ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖୁନାହାନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖୁଛନ୍ତି ତ ଆପଣ? ଆପଣ ବି ଏମିତି କରିବେ, ବହୁତ ଟାଇମ ଲାଗିବ ଆଜ୍ଞା। ଆସ ବାପା, ଯିବା, ସଇଲାଣି, ଚାଲ। ଦେଖିଲେ?
ଏତେ ସୁନ୍ଦର ବନେଇଛୁ।
ଏଇଠି ଦେଖନ୍ତୁ କେତେ ଲୋକ ଫଟୋ ଉଠାଉଛନ୍ତି, ଦେଖୁନାହାନ୍ତି କେତେ ଲୋକ ଫଟୋ ଉଠାଉଛନ୍ତି, ଦେଖୁଛନ୍ତି ତ? ଲୋକ କେତେ ଲୋକ ଫଟୋ ଉଠାଉଛନ୍ତି ଦେଖୁଛନ୍ତି ତ? ଆମେ ବି ଟିକେ ସେ ଫଟୋ ଉଠେଇଦେଲୁ ଯାଉନ। ଦେଖନ୍ତୁ ଗାଙ୍ଗୁଲି, ବର୍ତ୍ତମାନ ଗାଙ୍ଗୁଲି ଏ ଫଟୋ ଉଠେଇ ଯାଇଥିଲା, ଆଉ ଥରେ ଫଟୋ ଉଠେଇଦେଲା। ଜୟ ବିଜେପି। ଚଗଲା ହଉଛ କଣ ପାଇଁ ବାପା ତମେ? ଏଇ ଦେଖ, ଏଇ ଏରୋପ୍ଲେନ ପାଖରେ ଫଟୋ ଉଠାଉଛନ୍ତି। ଏରୋପ୍ଲେନ ପାଖରେ ଦେଖନ୍ତୁ କେତେ ସୁନ୍ଦର ଛୁଆମାନେ ଫଟୋ ଉଠାଉଛନ୍ତି, ଦେଖନ୍ତୁ। ଆମେ ବି ଆସିଥିଲେ। ଅଲରେଡି ଖୋଲା ଆରମ୍ଭ ହେଇଗଲାଣି ଆଜ୍ଞା। ଦେଖନ୍ତୁ, ସ୍ମଲ ଗାଙ୍ଗୁଲି ପୁରା ଉପରକୁ ଉଠି ଯାଇଛି, ଏରୋପ୍ଲେନ ଯିବ। ଆଉ ଟିକେ ଇଆଡ଼କୁ ପଳେଇବା ବାପା। ଉପରକୁ ଗଲା ବାପା, ସମସ୍ତେ ଯାଉଛନ୍ତି, ମୁଁ ବି ଟିକେ ଉପରକୁ ଯିବି। ମୁଁ ରେଡି, ତୁ ଯା, ଯା ଉପରକୁ ଯା, ଯା ବାପା, ଯା ଯା, ତ ମନ ଟିକେ ଖୁସି କରନ୍ତି। ଆଚ୍ଛା ବାପା, ହଁ ରେଡି, ଆସ୍ତେ ଆରାମସେ, ହଁ ଚାଲ। ଦେଖନ୍ତୁ, SBI reserve bank ତରଫରୁ, ରିଜର୍ଭ ବ୍ୟାଙ୍କ ତରଫରୁ କେତେ ସୁନ୍ଦର କରୁଛନ୍ତି ଦେଖନ୍ତୁ। ବାଲିରେ ହ୍ୟାପି ରିପବ୍ଲିକ ଡେ କରୁଛନ୍ତି, ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ମାଇଣ୍ଡ ବ୍ଲୋଇଂ। ବାह, ବଢିଆ ଲାଗୁଛି, ନ୍ୟାଚୁରାଲ।
କେମିତି ଲାଗୁଛି ସତ ନ୍ୟାଚୁରାଲ ପୁରା, ମାନେ ସମୁଦ୍ରରେ ହେଇଛି ପୁରା ସମୁଦ୍ରରେ। ଗାଙ୍ଗୁଲି ଛିଡ଼ା ହେଲା ପା।
ଆଜ୍ଞା।
ଦେଖୁନାହାନ୍ତି, ସ୍ମଲ୍ ଛିଡ଼ା ହେଇଗଲା ଆମର ରିପବ୍ଲିକ ଡେରେ। ବଢିଆ। ଏଠି SBI ତରଫରୁ ଏଟା ହେଇଛି। ଏଇଠି ହଉଛି ରିଜର୍ଭ ବ୍ୟାଙ୍କଟା ଏପଟେ ଅଛି ଆଜ୍ଞା, ଦେଖି ଜାଣିପାରୁଛନ୍ତି ତ, SBI ର ରିଜର୍ଭ ବ୍ୟାଙ୍କଟା ଏଇଠି। ସେଇ ତା ସାମ୍ନାରେ ବର୍ତ୍ତମାନ ଗୋଟେ ବଢିଆ ଏଠି ଜାନୁଆରୀ ହ୍ୟାପି ରିପବ୍ଲିକ ଡେ ସେଠି ଗୋଟେ କରିଛନ୍ତି ଆଉ ବଢିଆ ଲାଗିଲା ଆଜ୍ଞା। ତାର ଭିଡ଼ିଓ ବି ଆପଣଙ୍କୁ ସେୟାର କଲି। କେମିତି ଲାଗୁଛି କମେଣ୍ଟରେ ମତେ ସବୁ ଜଣେଇବେ ଆଜ୍ଞା। ଦେଖୁନାହାନ୍ତି, ଦେଖିପାରୁଛନ୍ତି ତ, SBI reserve bank ସାମ୍ନାରେ ତାଙ୍କର ବାଲିରେ ସ୍ୱତନ୍ତ୍ର କରିଛନ୍ତି ପୁରା, ସମୁଦ୍ର କୂଳରେ କଲା ଭଳିଆ ଲାଗୁଛି, ପୁରା ନ୍ୟାଚୁରାଲ ବଢିଆ ଲାଗୁଛି ଆଜ୍ଞା। ହଁ, ମୁଁ ତ ହେଲମେଟ ପିନ୍ଧିଛି, କଣ କରିବା ଆଜ୍ଞା, ମୁଁ ହେଲମେଟଟା କଣ କରିବି, ଗାଙ୍ଗୁଲି ଭୂମି ନେଇ ଆସିଥିଲି। ବର୍ତ୍ତମାନ ତାରି ଭିଡ଼ିଓ ଦେଖେଇ ଦଉଛି। କେମିତି ଲାଗୁଛି ଆପଣ ସବୁ ଜଣେଇବେ, କମେଣ୍ଟରେ ଜଣେଇବେ ମତେ ନିଶ୍ଚୟ। ଆଉ ଆମେ ବର୍ତ୍ତମାନ ଆସିଗଲୁ, ଆମେ ଧୀରେ ଧୀରେ ଚଲାଉଛୁ। ବର୍ତ୍ତମାନ ସ୍ମଲ୍ ଗାଙ୍ଗୁଲି କ୍ୟାମେରାମ୍ୟାନ୍ ହେଇଛନ୍ତି। ସେ ଯୋଉଠି ଆମର ଆକ୍ଚୁଆଲି ପତାକା ଉତ୍ତୋଳନ ହଉଥିଲା ରିପବ୍ଲିକ ଡେ, ତାର ଭିଡ଼ିଓଟି ଆପଣଙ୍କୁ ଦେଖେଇବି କହିଥିଲି। ଆମେ ତ ଟିକେ ଲେଟ୍ ହେଇଗଲା, ଆସିପାରିଲୁନି। ତାର ଦେଖନ୍ତୁ କେତେ ସୁନ୍ଦର ପତାକା ଫତାକା ମାରି ପୁରା। ସେପଟେ ଦେଖ ବାପା, ସେପଟେ ଗୋଟେ ପାର୍କ ଟାଇପ୍ ଅଛି ଏଠି। ଆଗକୁ ମୁଁ ଆଗକୁ ନେଇକି ଯାଉଛି ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ ଏପଟେ ଦେଖ, ସିଧା ସିଧା। କେତେ ସୁନ୍ଦର ଦେଖନ୍ତୁ ସଜେଇ। ଗାଡି ମଟର ଏପଟେ ସବୁ ବନ୍ଦ ଥିଲା ଆଜ୍ଞା। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇ ରଖିଛନ୍ତି। ଆମେ ଟାଇମରେ ଆସିପାରିଲେନି, ଆଉ କଣ କରିବା। ଟାଇମରେ ଆସିଲେ କିନ୍ତୁ ମସ୍ତ ଲାଗିଥାନ୍ତା ଆଜ୍ଞା, ବଢିଆ ଲାଗିଥାନ୍ତା। ହେଲେ ବହୁତ ଭିଡ଼ ଥିବ, ବହୁତ ଭିଡ଼ ଥିବ ଆଜ୍ଞା, ବହୁତ ଭିଡ଼ ଥିବ, କିନ୍ତୁ ମଜା ଲାଗିଥାନ୍ତା। ଏଇ ଡାହାଣ ଦେଖ, ଡାହାଣ ଦେଖ, ଦେଖନ୍ତୁ ପୋଲିସ ଅଲରେଡି ଜଗିଛନ୍ତି, ଏଠି ଅଛନ୍ତି କିଛି ଇଏ।
Scene ଗୋଟେ fun combo Ganguly style ruling jumbo Weekend planning.
ଦେଖନ୍ତୁ ବର୍ତ୍ତମାନ ଏଇଠି ଏଇଠି ଦେଖନ୍ତୁ ଆସିଗଲା ଆଜ୍ଞା, ଆମର ଯୋଉଠି ପତାକା ଉତ୍ତୋଳନ ହେଇଥିଲା ଫାଇନାଲ, ସେ ଜାଗାଟି ପହଞ୍ଚିଗଲୁ।
ଗରିବାନି fans ସବୁ।
ଆପଣମାନେ ଟିକେ ଭିଡ଼ିଓଟିକୁ ଦେଖନ୍ତୁ ଜଷ୍ଟ ଗୋଟେ ସେକେଣ୍ଡ। ଡାହାଣ ପଟେ ଦେଖ, ଡାହାଣ ପଟେ।
Catchy beats ରେ ଧୀରେ।
ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି।
DJ ଭାଇ ସବୁ friend ପ୍ରତିଷ୍ଠା ନାଇଁ ଥିଲା ସେମାନେ band. Clean and clear audio sound.
ବର୍ତ୍ତମାନ ଦେଖନ୍ତୁ ଫାଇନାଲ ଅପେକ୍ଷାର ଅନ୍ତ ଘଟିଲା ଆଜ୍ଞା। ଦେଖନ୍ତୁ ଏଇଠି ଆଜ୍ଞା, ଦେଖନ୍ତୁ ପୁରା ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଏଇଠି ପାଳନ ହେଇଥିଲା ଆଜ୍ଞା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଭୁବନେଶ୍ୱରରେ ଏଇଠି ଆଜ୍ଞା ବର୍ତ୍ତମାନ ପାଳନ ହେଇଥିଲା। ଏଇ ଫାଇନାଲ ଅଲରେଡି ସରିଗଲାଣି, ଅଲରେଡି କିଛି ଲୋକ ବି ନାଚୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏ ଜାଗାରେ ହେଇଥିଲା ଆଜ୍ଞା। ଏଇଠି ଜଣେ ଆମର ଦେଖନ୍ତୁ, ଏଇଠି ଜଣେ ପୁରା ମାନେ
ତାର କାରଣ ଆମ ସ୍ୱାଧୀନତା, ଆମ ଇଜ୍ଜତ, ଆମ ଜାନ, ଆମ ଆନ, ଆମ ଶାନ, ଆମ ମାନ, ସବୁ କିଛି।
ଜଣେ ଅଲରେଡି ଭାଷଣ ଦଉଛି।
ତାକୁ ନେଇକି ଆମେ ଆଗକୁ ଯିବା। ଆଉ ହର ଘର ତିରଙ୍ଗା ଯୋଉ ସ୍ୱପ୍ନ ଆମର ଥିଲା, ତାକୁ ଆମ ଭାରତ ସରକାର ବି ପୂରଣ କରିଛନ୍ତି, ଆମ ସ୍ୱପ୍ନକୁ ସାକାର କରିଛନ୍ତି। ତ ମୁଁ ସେଥିପାଇଁ ତାଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛି ଆପଣମାନଙ୍କ ଜରିଆରେ। ଆଉ ଯାହା ବି ପଦକ୍ଷେପ ନେଇଛନ୍ତି ଭଲ। ଆଉ ତାପରେ ବି ଭାରତବାସୀଙ୍କୁ ଗୋଟେ ଭାରତର ଜନସଂଖ୍ୟାକୁ ସମସ୍ତଙ୍କୁ ମୁଁ ମାନେ ଆଉଥରେ ନିବେଦନ କରିବି, ଖାଲି କିଛି ହବନି କି ମୁଁ କରିଦେଲେ କିଛି ହବନି, ଆପଣମାନଙ୍କର ବି ଦାୟିତ୍ୱ ଅଛି। ଆପଣମାନେ ନିଜେ ନିଜେ ବି କିଛି କରନ୍ତୁ, ନିଜ ଘରେ ନିଜେ ପତାକା ଉତ୍ତୋଳନ କରନ୍ତୁ। କେତେ କଣ ନିଶା ଦ୍ରବ୍ୟ ଖାଇକି ଉଡ଼େଇ ଦଉଛନ୍ତି ପଇସା, କେତେ କଣ ଫୋପାଡ଼ି ଦଉଛନ୍ତି। ହୋଲି ହେଲେ ପଇସା ପାଣି ଭଳିଆ ବୁହାଇ ଦଉଛନ୍ତି, ଦୀପାବଳି ହେଲେ ବାଣ ଫୁଟେଇକି ପଇସା ପୋଡ଼ି ଦେଇ ଯାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। 5 ଟଙ୍କା ଆମ ପାଖରେ ନାହିଁ ଗୋଟେ ତିରଙ୍ଗା ଉଡ଼େଇବା ପାଇଁ, ଯାହା ଆମ ଜାତିର ସମ୍ମାନ, ଆମ ଦେଶର ସମ୍ମାନ, ଆମ ମାନେ କେତେ କେତେ ଶହୀଦ ହେଇଥିବା ଲୋକମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି, ଆମେ ସେତିକି କିଛି କରିପାରିବାନି। ତେଣୁ ସବୁ ଭାରତୀୟମାନଙ୍କୁ ମୋର ଅନୁରୋଧ, କିଛି ନହେଲେ 5 ଟଙ୍କାରେ ଗୋଟେ ତିରଙ୍ଗା କିଣି ନିଜ ଘରେ ଉଡ଼ାନ୍ତୁ। ଆଉ ବହୁତ ଦେଖିବେ ଆପଣ ନିଶ୍ଚିତ ବହୁତ ଖୁସି ପାଇବେ, ବହୁତ ମନ ଶାନ୍ତି ହବ।
ଗୋଟେ ସ୍ଲୋଗାନ ଦେଇକିରି।
ଭାରତ ମାତା କି ଜୟ! ବନ୍ଦେ ଭାରତ ମାତା କି ଜୟ! ବନ୍ଦେ ମାତରମ୍!
ବନ୍ଦେ ମାତରମ୍। ଧନ୍ୟବାଦ।
ଭାଇମାନେ, ମୋ ଭିଡ଼ିଓଟା ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠୁ ମୁଁ ଭିଡ଼ିଓ ଶେଷ କଲି ଆଜ୍ଞା, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର। ହର ହର ମହାଦେବ, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ, ଲଭ୍ you all.
ଗାଙ୍ଗୁଲି, ବାଏ ବାଏ କରିଦେଲ, ବାଏ ବାଏ କରିଦେଲ।